ଦିନିକିଆରେ କୋହଲିଙ୍କ ବିରାଟ ରେକର୍ଡ। ଓଡିଆଇ କ୍ରିକେଟରେ ସବୁଠୁ ଅଧିକ ରନ୍ କରିବାରେ ଦ୍ୱିତୀୟ ବ୍ୟାଟର ହେଲେ କିଙ୍ଗ କୋହଲି। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଦିନିକିଆରେ 81 ବଲ୍ ଖେଳି 74 ରନ୍ କରିଛନ୍ତି। ଶ୍ରୀଲଙ୍କାର କୁମାର ସାଙ୍ଗାକାରାଙ୍କ ରେକର୍ଡ ଭାଙ୍ଗିଛନ୍ତି କୋହଲି। ବିରାଟ ଓଡିଆଇରେ 14,255 ରନ୍ ପୂରଣ କରିଛନ୍ତି। ଦିନିକିଆରେ 14,234 ରନ୍ କରିଥିଲେ। ତାଲିକାରେ ସଚିନ ତେନ୍ଦୁଲକର 18,426 ରନ୍ ସହିତ 1 ନମ୍ବରରେ ରହିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିସିସିଆଇର ପୂର୍ବତନ ମ୍ୟାନେଜର ସତବୀର ସିଂ ରିୟାର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ପ୍ରଦର୍ଶନ ଆଜି କଲେ ବିରାଟ କୋହଲି ଏବଂ ଯେଉଁଭଳି ଭାବରେ ରେକର୍ଡ ସିଏ ସ୍ଥାପନ କଲେ, ଇଏ ଓଡିଆଇରେ ସବୁଠୁ ମାନେ ସେକେଣ୍ଡ ପୋଜିସନରେ ସେ ରହିଛନ୍ତି ସବୁଠୁ ଅଧିକ ରନ୍ କରିବାରେ, ଇଏ କେତେ ବଡ଼ କୀର୍ତ୍ତିମାନ ସାର୍?
ନିଶ୍ଚିତ ଭାବରେ ଦେଖିବେ, ନେକ୍ସଟ ଟୁ ସଚିନ ତେନ୍ଦୁଲକର ବିରାଟ ହେଉଛି ଦ ସେକେଣ୍ଡ ହାଏଷ୍ଟ ସ୍କୋରର ହେଇଗଲେ। ଥର୍ଡ ଥିଲେ, କିନ୍ତୁ ଏବେ ଓଭରଟେକ୍ କରିଗଲେ, ତ କୁମାର ସାଙ୍ଗାକାରାଙ୍କୁ ଓଭରଟେକ୍ କରିକି ପଳେଇଲେ। କିନ୍ତୁ ମେନ୍ ହେଉଛି ଦେଖିବେ, ଫାର୍ଷ୍ଟ ଦୁଇଟା ମ୍ୟାଚ୍ ଜିରୋ ହେଲା ପରେ ବିରାଟ ବ୍ୟାକଫୁଟକୁ ପଳେଇ ଆସିଥିଲା। ଆଜି ଆପଣ ସମସ୍ତେ ଦେଖିଥିବେ, ଯେତେବେଳେ ଗୋଟେ ରନ୍ କଲା ପରେ ବିରାଟ କୋହଲି କେତେ ସେଲିବ୍ରେସନ କଲା, ଯେମିତି ଗୋଟେ ସେଞ୍ଚୁରୀ ମାରିଲା ଭଳିଆ। ବହୁତ ପ୍ରେସର ବି ଥିଲା। କିନ୍ତୁ ଆଜି ଯୋଉ ପ୍ରକାର ସେ ଇନିଂସ ଖେଳିଲା, ମତେ ତ ଲାଗୁଛି ସେ ଆଉ ଥରେ ନିଶ୍ଚିତ ଭାବରେ ଆଉ 2-3 ବର୍ଷ ସେ ଖେଳିବ ଯଦି ଲାଗୁଛି he may score more 2,000 to 3,000 runs ଆହୁରି କରିବ।
ବିଲକୁଲ ସାର୍, ଏକଥା ମଧ୍ୟ କୁହାଯାଉଥିଲା ଯେ ଆଜିର ମାନେ ଏଇ ସିରିଜ ଉପରେ ପ୍ରକୃତରେ ଡିପେଣ୍ଡ କରୁଥିଲା ଯେ କୋହଲିଙ୍କର ପ୍ରଦର୍ଶନ ଆଗକୁ କ'ଣ ରହିବ, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ବହୁତ ତାଙ୍କୁ କ୍ରିଟିସାଇଜ ମଧ୍ୟ କରାଯାଇଥିଲା, ଯେମିତି ଆପଣ କହିଲେ। ବିଶେଷ କରି ଏଇ ସିରିଜରେ ଫର୍ଷ୍ଟ ଓଡିଆଇରେ ସେ ଫେଲ୍ ମାରିଲେ, ସେକେଣ୍ଡ ଓଡିଆଇରେ ଫେଲ୍ ମାରିଲେ ଏବଂ ଥର୍ଡ ଓଡିଆଇରେ ନିଜକୁ ପ୍ରୁଫ୍ କରିବାର ଗୋଟେ ବହୁତ ଆବଶ୍ୟକତା ଥିଲା ଏବଂ ଆଜି ସେ ନିଜକୁ ଫୁଲ୍ ଅନ୍ ପ୍ରୁଫ୍ କରିଛନ୍ତି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ, ଯେତେବେଳେ ଆଜି ଇଣ୍ଡିଆ ଟସ୍ ହାରିଲା ପରେ ଅଷ୍ଟ୍ରେଲିଆ ଯେତେବେଳେ ଫାର୍ଷ୍ଟ ବ୍ୟାଟିଂ ଚୁଜ୍ କଲା, ସେତେବେଳେ ଗୋଟେ ସମସ୍ତେ ଇଣ୍ଡିଆନ କ୍ରିକେଟ ଭିତରେ ଯାହାର ନଲେଜ ଅଛି, ସମସ୍ତେ ଜାଣିପାରୁଥିଲେ ଯେ ବିରାଟ ହଉଛି ଗୋଟେ ଚେସ୍ ମାଷ୍ଟର। ଯେଡ଼େ ବଡ଼ ସ୍କୋର ଯାହା ହେଲେ ବି ବିରାଟ ନିଶ୍ଚିତ ଭାବରେ ସେକେଣ୍ଡ ବ୍ୟାଟିଂରେ, ସେକେଣ୍ଡ ଇନିଂସରେ ଭଲ ପରଫର୍ମ କରେ। ଆଜି ସେ ପ୍ରୁଭ୍ ବି କରିଦେଲା as a good chaser। ଆଉ ସମସ୍ତଙ୍କ ଯେତେ କ୍ରିଟିକ୍ସ ଯେତେ ଥିଲେ, 99% ଲୋକ ବହୁତ ଖୁସି ହେଇଥିଲେ, ଖୁସି ହେଇଛନ୍ତି ଆଜି ବିରାଟର ପରଫର୍ମାନ୍ସକୁ। 1% ଯଦି କ୍ରିଟିସାଇଜ କରୁଥିଲେ, ତାଙ୍କ ସମସ୍ତଙ୍କୁ ମୁହଁଟାକୁ ବନ୍ଦ କରିଦେଲା ଆଜି ବିରାଟ କୋହଲି।
ଏବଂ ସାର୍, ଇଏ ବି ଦେଖାଯାଇଛି, ଯେବେ ଯେବେ କୋହଲିଙ୍କୁ ଏଭଳି ଭାବରେ କ୍ରିଟିସାଇଜ କରାହେଇଛି, ତାପରେ ସେ ଗୋଟେ ଦମଦାର ଢଙ୍ଗରେ କମବ୍ୟାକ୍ କରିଛନ୍ତି। ଏଇ ସିରିଜ ପୂର୍ବରୁ ଦେଖନ୍ତୁ ଏବଂ ଏଇ ସିରିଜ ଯେତେବେଳେ ଫାର୍ଷ୍ଟ ଓଡିଆଇ ସେ ଖେଳିଲେ, ଫେଲ୍ ମାରିଲେ, ସେକେଣ୍ଡ ଓଡିଆଇରେ ଫେଲ୍ ମାରିଲେ, ଗୋଟେ ତାଙ୍କ ଫର୍ମକୁ ନେଇ ମଧ୍ୟ କ୍ୱେଶ୍ଚିନ୍ ଉଠିଥିଲା ଯେ ବୋଧ ହୁଏ ସେ ଆଉ ଫର୍ମରେ ନାହାନ୍ତି, ତାଙ୍କର ରିଟାୟାରମେଣ୍ଟ କଥା ମଧ୍ୟ ଉଠିଥିଲା ୱାନଡେରୁ। କିନ୍ତୁ ଯେଉଁଭଳି ଢଙ୍ଗରେ ସେ ପ୍ରଦର୍ଶନ କଲେ, ଗୋଟେ କୀର୍ତ୍ତିମାନ ସ୍ଥାପନ କଲେ, ଇଏ କୋଉଠି ନା କୋଉଠି ସାର୍ ପ୍ରୁଫ୍ କରିଦେଲେ ବିରାଟ, ଆମେ କହିପାରିବା ଯେ ସେ ଗୋଟେ ଲମ୍ବେ ରେସ୍ କା ଘୋଡ଼ା ବୋଲି।
ନିଶ୍ଚିତ ଭାବରେ ବଡ ପ୍ଲେୟାରର ପରିଚୟ ଦେଇଛନ୍ତି ବିରାଟ କୋହଲି। ଦେଖିବେ ଯେ ଯେତେ ବଡ ପ୍ଲେୟାର, ସେ ବଡ ମ୍ୟାଚେସରେ ସେ ପରଫର୍ମ କରିବେ। No doubt, cricket is uncertain game. ଗୋଟେ ଗୋଟେ ଦୁଇଟା ଡକ୍ ହେଇଗଲା ପରେ ବି ସେ ଭଲ ବାଉନ୍ସ ବ୍ୟାକ୍ କଲେ। ଯେହେତୁ ସେ ସେତେ ବଡ ପ୍ଲେୟାର, ବହୁତ ବଡ କିଙ୍ଗ କୋହଲି କଣ ପାଇଁ କୁହାଯାଉଛି? Because he such a talented person in କ୍ରିକେଟରେ, ଆପଣ ଜାଣିବେ, ସମସ୍ତେ ଜାଣିଛନ୍ତି। ଆଉ ନିଶ୍ଚିତ ଭାବରେ ସେ ଲମ୍ବା ରେସ୍ କା ଘୋଡ଼ା। ନିଶ୍ଚିତ ଭାବରେ ମୁଁ ତ କହୁଛି 2027 ୱାର୍ଲଡ କପ୍ ଖେଳିକି ହିଁ ସେ ରିଟାୟାରମେଣ୍ଟ ନେବେ। ଦେଖନ୍ତୁ, ଏବେ ଦେଖନ୍ତୁ, ନେକ୍ସଟ ଆମେ ଆସୁଛନ୍ତି ସାଉଥ ଆଫ୍ରିକା, ନଭେମ୍ବର 30ରୁ ୱାନ୍ ଡେ ଅଛି। ପୁଣି ରହିଲା ଆପଣଙ୍କର ନ୍ୟୁଜିଲାଣ୍ଡ ଆସୁଛି ଜାନୁଆରୀ 11ରୁ। ତାହେଲେ ନିଶ୍ଚିତ ଭାବରେ ମ୍ୟାଚେସ୍ ଖେଳି ଖେଳି ରହିବ। କିନ୍ତୁ ମୋର ଗୋଟେ ସଜେସନ ଥିବ, ଯଦି ବିରାଟ କୋହଲିକୁ ଆଗକୁ ଲମ୍ବା ଯଦି ଖେଳିବାର ଅଛି, ସେ ଟଚ୍ ରହିବାକୁ ପଡିବ, because ସେ ତିନିଟା ଫର୍ମାଟରୁ ଦୁଇଟା ରିଟାୟାରମେଣ୍ଟ ନେଇଯାଇଛନ୍ତି, ରହିଲା ଆଉ ଗୋଟେ। ସେ ଯୋଉ ବିଜୟ ହଜାରେ ଡିସେମ୍ବର 24ରୁ ଯୋଉ ଆରମ୍ଭ ହଉଛି, ଯଦି ବିଜୟ ହଜାରେ ଲିଗ୍ ମ୍ୟାଚେସରେ ଯଦି ସେ ପାର୍ଟିସିପେଟ କରିବେ, ଟଚରେ ରହିବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ବିରାଟ ଆହୁରି 2-3 ବର୍ଷ ଖେଳିକି ଆଉ ସ୍କୋର କରିକି ଆଉ ରେକର୍ଡ ଭାଙ୍ଗିବେ ନିଶ୍ଚିତ ଭାବରେ।
ସାର୍ ଦେଖନ୍ତୁ, ଏଇ ସିରିଜରେ ଆମେ ସିରିଜ ନିଶ୍ଚିତ ରୂପେ ହରେଇଛୁ, ସିରିଜ ଆମେ ହାସଲ କରିପାରିନୁ, କିନ୍ତୁ ବଡ଼ କଥା ହେଉଛି ବହୁତ ଥର ଏକଥା ମଧ୍ୟ କୁହାଯାଏ, କ୍ରିକେଟର ଦିଗ୍ଗଜ ମାନେ ମଧ୍ୟ ଏକଥା କହିଛନ୍ତି ଯେ କୋହଲିଙ୍କ ଭଳି କ୍ରିକେଟରଙ୍କ ଉପସ୍ଥିତି ହିଁ ଟିମ୍ ପାଇଁ ଗୋଟେ ବଳ ଏବଂ କୋହଲିଙ୍କର ଉପସ୍ଥିତି କାହିଁକି ଏତେ ଇମ୍ପୋର୍ଟାନ୍ସ ବହନ କରେ, ସେ ଆଜିର ମ୍ୟାଚ୍ରେ ସେ ପ୍ରୁଫ୍ କରିଛନ୍ତି କି? ଆପଣ ଦେଖନ୍ତୁ, ରୋହିତ ଶର୍ମା ଗୋଟେ ବଡ଼ ଇନିଂସ ଖେଳିଲେ, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ସହଯୋଗ କଲେ ବିରାଟ କୋହଲି, ଗୋଟେ 74 ରନ୍ର ଗୋଟେ ସିଏ ବି ମଧ୍ୟ ଗୋଟେ ବଡ଼ ଇନିଂସ ଖେଳିଲେ, ଇଏ କୋଉଠି ନା କୋଉଠି ସେ ପ୍ରୁଫ୍ କରିଛନ୍ତି ଯେ ଗୋଟେ ଦଳ ପାଇଁ ତାଙ୍କର ଇମ୍ପୋର୍ଟାନ୍ସଟା କେତେ ଅଧିକ ବୋଲି।
ନିଶ୍ଚିତ ଭାବରେ ବିରାଟ କୋହଲି ଗୋଟେ ବ୍ୟାକବୋନ୍ ଆମ ଟିମ୍ର। ସେ।
ଯଦି ଟିମ୍ରେ, ଯଦି ଡ୍ରେସିଂ ରୁମ୍ରେ କିମ୍ବା ଗ୍ରାଉଣ୍ଡରେ ସେ ରହିଲେ ହିଁ, ତାଙ୍କ ପ୍ରେଜେନ୍ସ is enough ଆମ ଟିମ୍ ପାଇଁ। କାହିଁକି ତାଙ୍କ ଯୋଉ ଫାଇଟିଂ ସ୍ପିରିଟ୍ ଆଉ ପିଲାମାନଙ୍କୁ ଯୋଉ ବୁଷ୍ଟ କରେ ସେ, ବାକି ଜୁନିୟର୍ସ ୟା ତାର ଟିମମେଟ୍ ସିନିୟର୍ସ ବି ଅଛନ୍ତି, ଯେମିତି ରୋକୋ, ଆଜି ଦୁଇ ଜଣ ମିଶିକି ଏତେ ସୁନ୍ଦର ଅଣ୍ଡରଷ୍ଟାଣ୍ଡିଂରେ single double single double in between boundaries ମାରୁଥିଲେ। ସେଇଟା ହିଁ ଖାସିୟତ ବିରାଟ କୋହଲିର। ତାଙ୍କ ପ୍ରେଜେନ୍ସ ହିଁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଟିମ୍କୁ ଆଗକୁ ନେବା ପାଇଁ ସପୋର୍ଟ ମିଳେ ବାକି ପ୍ଲେୟାର ମାନଙ୍କୁ।
ସାର୍, ଓଡିଆଇରେ ସବୁଠୁ ହାଇଏଷ୍ଟ ସ୍କୋରର ଅଛନ୍ତି ସଚିନ ତେନ୍ଦୁଲକର, ସିଏ ବି ଇଣ୍ଡିଆର। ଏବେ ସେକେଣ୍ଡ ହାଇଏଷ୍ଟ ସ୍କୋରର ହେଉଛନ୍ତି କୋହଲି, ସିଏ ବି ଇଣ୍ଡିଆର। ଇଏ ଆମ ପାଇଁ କେତେ ବଡ଼ ଗର୍ବର ବିଷୟ?
ନିଶ୍ଚିତ ଭାବରେ ପୁରା ୱାର୍ଲଡ କ୍ରିକେଟକୁ ଇଣ୍ଡିଆ ପୁରା ଡମିନେଟ୍ କରି ରଖିଛି। ନିଶ୍ଚିତ ଭାବରେ ବହୁତ ବଡ କଥା ଏଇଟା ଯେ ୱାନ୍ ଡେ ଫର୍ମାଟରେ, ହ୍ୱାଇଟ୍ ବଲ୍ରେ, 50 ଓଭର୍ସ ମ୍ୟାଚେସରେ ଇଣ୍ଡିଆର highest scorer Sachin Tendulkar, god of cricket. Next king of cricket ହଉଛି ବିରାଟ କୋହଲି, ସେ ସେକେଣ୍ଡ ନମ୍ବରରେ ଅଛନ୍ତି। ସେଥିପାଇଁ ବହୁତ ବଡ ଏଇଟା, ବଡ ନିଶ୍ଚିତ ଭାବରେ ଗୋଟେ ବଡ ଆଚିଭମେଣ୍ଟ ଏଇଟା ଇଣ୍ଡିଆ ପାଇଁ। ଧୀରେ ଧୀରେ ଦେଖିବେ ଆହୁରି ଜୁନିୟର୍ସ ବାହାରିକି ଆସିବେ, ଇଏ 14, 15, 16,000 କରିବେ। ନିଶ୍ଚିତ ଭାବରେ ବହୁତ ଆଗକୁ ଯାଇ ଦେଖିବେ, 4, 5, 7 ବର୍ଷ ପରେ ଇଣ୍ଡିଆନ ହିଁ ଆଗକୁ first, second, third, fourth, Indian ହିଁ ଡମିନେଟ୍ କରିକି କ୍ରିକେଟକୁ ରଖିବ, ଦେଖିବେ ଆପଣ।
ବିଲକୁଲ, ପୁରା ୱାର୍ଲଡରେ ଇଏ ଟିମ୍ ଇଣ୍ଡିଆ ପାଇଁ ବେଶ ଗର୍ବର ବିଷୟ, ସବୁ ଭାରତୀୟଙ୍କ ପାଇଁ ଗର୍ବର ବିଷୟ, କାରଣ ସଚିନ ତେନ୍ଦୁଲକର ଓଡିଆଇରେ ହାଇଏଷ୍ଟ ସ୍କୋରର ଏବଂ ଦ୍ୱିତୀୟ ପୋଜିସନରେ ବର୍ତ୍ତମାନ ପହଞ୍ଚିଛନ୍ତି ବିରାଟ କୋହଲି। ସେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କୁମାର ସଙ୍ଗାକାରଙ୍କ ରେକର୍ଡ ଭାଙ୍ଗି ସିଏ ବର୍ତ୍ତମାନ ଓଡିଆଇର ସେକେଣ୍ଡ ହାଇଏଷ୍ଟ ସ୍କୋରର ପାଲଟିଛନ୍ତି। ଏ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ବହୁତ ବହୁତ ଧନ୍ୟବାଦ ସାର୍।